ସୁନନ୍ଦ କୁମାର ପ୍ରଧାନ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ, ନିର୍ଦ୍ଦେଶକ ସୁନନ୍ଦ କୁମାର ପ୍ରଧାନ ମହୋଦୟ। ପରେ ପରେ ଆମେ ନିବେଦନ ରଖିବୁ ସତ୍ୟଜିତ ମିଶ୍ର ମହୋଦୟଙ୍କୁ, ଯେ ପରଦାରେ ଅନେକ କହନ୍ତି, ଆଜି ମଞ୍ଚରେ ଦିପଦ କହିବେ।
ପ୍ରଣାମ। ଯେତେ ଲୋକ କମିବେ ସେତେ କହିବାକୁ ବେଶୀ ମୋର ଆଗ୍ରହ ହେବ, କାରଣ ଲୋକଙ୍କୁ ଷ୍ଟେଜ୍ ଫିୟର ମଧ୍ୟ ଆମର ଅଛି।
ଅରକ୍ଷିତ ସାମନ୍ତରାୟ ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସତ୍ୟଜିତ ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଆମେ ଅତିଥିମାନଙ୍କ ନମ୍ର ନିବେଦନ ରଖିବୁ ଏ ସମ୍ବର୍ଦ୍ଧନାର ପର୍ବକୁ ଆଗକୁ ନେବା ପାଇଁ।
Best character female, Tarini ଅପା, ତୁଳସୀ ଗଣନାଟ୍ୟ। ବର୍ତ୍ତମାନ ସମୟ ଆସିଛି OJDP Special Award. Mister Jiban Kabi, Jatra Rangamahal. Mister Pankaj Nath, Konark Gananatya, OJDP Special Award.
ବର୍ତ୍ତମାନ ସମ୍ମାନିତ କରିବା Biranchi Narayan Jena, drama artist male. Biranchi Narayan Jena ମହୋଦୟ।
ଭିତରେ ଅଛନ୍ତି, ଭିତରେ ଭିତରେ ଭିତରେ। ହଁ, ସରିଲାଣି। ଚାଲିଛି ନା ବାହାରେ ଆସୁ। ଆଜ୍ଞା, ଏଇ ଷ୍ଟେଜରେ ସମ୍ମାନିତ କରୁଛି, ଷ୍ଟେଜରେ ସମ୍ମାନିତ କରୁଛି।
Best drama artist female Anuradha Satapathy or Gudi. Drama artist female Anuradha Satapathy. OGDP Special Award, Mr. Akshay Patra, Jatra Srimandir.
ଆପଣ ଖାଇସାରିଲେଣି? ଆସନ୍ତୁ ଖାଇଦେବେ। କାଇଁ, ମୁଁ ତ ବିନା ପିଆଜ ରସୁଣ ବା, ବିନା ପିଆଜ ରସୁଣ।
ନୀଳାଦ୍ରି, ନୀଳାଦ୍ରି।
ଶ୍ରୀମତୀ ପ୍ରଭା।
ବିନା ପିଆଜ ରସୁଣ।
ନୃତ୍ୟଶିଳ୍ପୀ ଦେବାଶିଷ ମହାନ୍ତି, ଧଉଳି ଗଣନାଟ୍ୟ। ମଞ୍ଚକୁ ସ୍ୱାଗତ କରିବି। କହି ରଖେ, ଇଏ ହେଉଛି OGDP special award. Mister Sai Satyajit Panda, Tulasi Gananatya, OGDP special award. ବର୍ତ୍ତମାନ ବେଷ୍ଟ ଡାନ୍ସର ଫିମେଲ ଇତିଶ୍ରୀ ମହାନ୍ତି, ଯାତ୍ରା ସ୍ୱର୍ଣ୍ଣମହଲ। ଇତିଶ୍ରୀ ମହାନ୍ତି, ଯାତ୍ରା ସ୍ୱର୍ଣ୍ଣମହଲ।
ଆରେ, ରୀନା ପଣ୍ଡା ବା ଆପ୍ଲିକେସନ କରିଛନ୍ତି, ତା କହି ଜାଣିପାରିଲନି?
ରୀନା ପଣ୍ଡା, ଯାତ୍ରା ରାଜନନ୍ଦିନୀ।
ସମ୍ମାନ ସନ୍ତୋଷ ବେହେରାଙ୍କୁ ସମ୍ମାନିତ କରିବେ।
ଯାତ୍ରା କଳାକାର ହିସାବରେ ମୁଁ ମୋ ବାପାଙ୍କ ମୁହଁରେ ପାଣି ଦେଇପାରିନଥିଲି ମୋ ବାପା ମଲା ବେଳେ। ବାପର ଋଣ ଶୁଝିବା ପାଇଁ ଗୋଟେ ପୁଅର କର୍ତ୍ତବ୍ୟ ମରିଯାଇଥିବା ଜଣେ ଯାତ୍ରା କଳାକାରକୁ କିଞ୍ଚିତ ସାହାଯ୍ୟ କରୁଛି। ଏଟା ଆପଣମାନଙ୍କର ଆଶୀର୍ବାଦ।
ଆମେ 5000 ଟଙ୍କାର ଅର୍ଥରାଶି ପ୍ରଦାନ କରୁଛେ। ଏ ଅର୍ଥରାଶି ତାର ମୂଲ୍ୟାଙ୍କ ନୁହେଁ, ତାର ସୂଚକାଙ୍କ ନୁହେଁ, ଇଏ କେବଳ ସଶ୍ରଦ୍ଧ ଭେଟି। କାରଣ ଲୁହ ଲୁହାଠାରୁ ଅଧିକ ଓଜନ, ଏକଥା ଆମେ ସବୁ କଳାକାର ଜାଣିଛେ। ହଁ, ପରେ ପରେ ଅଜିତ ଦଳେଇ ମହୋଦୟଙ୍କର ଧର୍ମପତ୍ନୀଙ୍କୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ, ଏ ସମ୍ମାନ ଗ୍ରହଣ କରି। ଯେ ଲୁହାଠାରୁ ଯଥେଷ୍ଟ ଓଜନ ହେଉଛି ଲୁହ, ଆକୁ ମୂଲ୍ୟାଙ୍କନ କରିବା, ଆକୁ ପ୍ରତିଭାୟନ କରିବା ଆମ ପାଇଁ ଯଥେଷ୍ଟ କଷ୍ଟ। କେବଳ ଆମେ ସେ ପରିବାର ସହିତ ଅଛୁ, ସମ୍ପର୍କର ସୂର୍ଯ୍ୟ ଅସ୍ତମିତ ହିଁ ନାହିଁ, ଇଏ କେବଳ ତାର ଏକ ପ୍ରମାଣ ମାତ୍ର। ପରେ ପରେ ଯେ ନାୟକ, ପରେ ପରେ ଆମେ ନିବେଦନ ରଖିବୁ ଅଶ୍ୱିନୀ କୁମାର ବ୍ରହ୍ମା ମହୋଦୟ, କଳିଙ୍ଗ ଗଣନାଟ୍ୟର ନାୟକ ଅଶ୍ୱିନୀ କୁମାର ବ୍ରହ୍ମା। ଧନ୍ୟବାଦ। ଅଶ୍ୱିନୀ କୁମାର ବ୍ରହ୍ମା ମହୋଦୟଙ୍କୁ ନିବେଦନ ରଖୁଛୁ, ଯାତ୍ରା କଳିଙ୍ଗ ଗଣନାଟ୍ୟର ନାୟକ। ପରେ ପରେ ନିବେଦନ ରଖିବୁ ବିନୋଦ ନାଥ, ବିନୋଦ ନାଥ ମହୋଦୟ, ଯାତ୍ରା ଇନ୍ଦ୍ରଭୁବନର ନାୟକଙ୍କୁ ଆମେ ନିବେଦନ ରଖିବୁ। ଏଇମାନଙ୍କର ପ୍ରାଣବନ୍ତ ମର୍ମସ୍ପର୍ଶୀ ଅଭିନୟ ବର୍ଷ ବର୍ଷ ଧରି ସୀମାହୀନ ଦର୍ଶକଙ୍କୁ ସମ୍ମୋହିତ କରିଛି। ତେଣୁ ମୁଁ ଅନୁରୋଧ କରିବି, ତାଳି ଇନଷ୍ଟଲମେଣ୍ଟରେ ନୁହେଁ, ହୃଦୟ ଭରା କରତାଳି ଆସିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଏବେ ବିନୋଦ ନାଥ ମହୋଦୟ, ଯାତ୍ରା ଇନ୍ଦ୍ରଭୁବନ। ପରେ ପରେ କୋଣାର୍କ ଗଣନାଟ୍ୟର ନାୟିକା ପୂଜାରାଣୀ ମହାନ୍ତିଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ପରେ ପରେ କୋଣାର୍କ ଗଣନାଟ୍ୟର ନାୟିକା ପୂଜାରାଣୀ ମହାନ୍ତି। ଏବେ ନିବେଦନ ରଖିବୁ ଯାତ୍ରା ରଙ୍ଗମହଲର ନାୟିକା ସବିତା ସୁତାର ମହୋଦୟା। ମୁଁ ଅନୁରୋଧ କରିବି ପୂଜାରାଣୀଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଧନ୍ୟବାଦ। ଏବେ ସବିତା ସୁତାର ମହୋଦୟ ସମ୍ମାନ ଗ୍ରହଣ କରୁଛନ୍ତି, ଯାତ୍ରା ରଙ୍ଗମହଲର ନାୟିକା। ପରେ ପରେ ନିବେଦନ ରଖିବି ଅପେରା ରାଜଦରବାରର ନାୟିକା ରଶ୍ମି ପ୍ରଭା ସାହୁ ମହୋଦୟଙ୍କୁ। ରଶ୍ମି ପ୍ରଭା ସାହୁ ମହୋଦୟ, ସମ୍ମାନ ସମ୍ମାନ ପରି ଲାଗେ ନା? ପରେ ପରେ ନିବେଦନ ରଖିବି ନୃତ୍ୟ ନିର୍ଦ୍ଦେଶକ, ଡାନ୍ସ କୋରିଓଗ୍ରାଫର ଶୁଭେନ୍ଦୁ ଲେଙ୍କା ମହୋଦୟ। ଏବେ ମଞ୍ଚରେ ଅଛନ୍ତି ରଶ୍ମି ପ୍ରଭା ସାହୁ ମହୋଦୟ, ଅପେରା ରାଜଦରବାରର ନାୟିକା। ସୃଷ୍ଟି କରାଯାଏ ଏବଂ ତାପରେ ତାକୁ ମଞ୍ଚାୟନ କରାଯାଏ। ତେଣୁ ଶବ୍ଦରେ ଶବ୍ଦରେ ବଞ୍ଚୁଥିବା ଲୋକମାନେ ନିଶ୍ଚିତ ଭାବରେ ଶବ୍ଦର ଜଞ୍ଜାଳି। କୁହାଯାଇପାରେ ଯେ ଛେଦନ କରିଛ ବନ୍ଧନ କେତେ ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହା ଅକ୍ଷରେ ପଦେ ଅଧେ ଦେଇ ଲେଖି। ସେ ଲେଖା ହିଁ କେତେବେଳେ ମଞ୍ଚରେ ଚରିତ୍ରମାନଙ୍କୁ ପ୍ରାଣବନ୍ତ କରେ, ସେ ସଂଳାପ ସଞ୍ଚରି ଯାଏ ହୃଦୟରୁ ହୃଦୟ ପର୍ଯ୍ୟନ୍ତ। ଡକ୍ଟର ଦୀପକ ଜେନା ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ। ପରେ ପରେ ନିବେଦନ ରଖିବୁ ଡିରେକ୍ଟର ହରପ୍ରସାଦ ବାରିକ ମହୋଦୟ ଅନୁପସ୍ଥିତ ଅଛନ୍ତି। ପରେ ପରେ ଅପେରା ଯାଜ୍ଞସେନୀ, ଆମେ ପ୍ରଡକ୍ସନ ଟିମ୍ ପାଇଁ ଏ ସମ୍ମାନ ପ୍ରଦାନ କରୁଛୁ। ଅପେରା ଯାଜ୍ଞସେନୀ ବୋଧେ ଅନୁପସ୍ଥିତ ଅଛନ୍ତି। ପରିଚାଳକ ଭାବରେ, ପ୍ରବନ୍ଧକ ଭାବରେ ଆମେ ସମ୍ମାନ ପ୍ରଦାନ କରିବୁ ସୁଶାନ୍ତ ସାହୁ ମହୋଦୟଙ୍କୁ, ଶିବାନୀ ଗଣ। ଆପଣମାନେ ସତରେ ନୀରବି ଯାଇପାରନ୍ତି। ଥରେ କେବଳ ଭାବି ନିଅନ୍ତୁ, ଆପଣମାନେ ମଞ୍ଚରେ ଥିବେ ଆଉ ମଞ୍ଚ ସମ୍ମୁଖ ନୀରବ ଥିବ, ଆପଣଙ୍କୁ କେମିତି ଲାଗିବ? ଯାତ୍ରା ରଙ୍ଗମହଲ ନାଟକ କଟି କଟି ଡବଲ କଟି ପାଇଁ ସାମଗ୍ରିକ ଭାବରେ ଏ ସମ୍ମାନ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଏବଂ ପରେ ପରେ ଯେଉଁ ନାଟକ ପାଇଁ ଆମେ ସମ୍ମାନ ଦେବାକୁ ଯାଉଛୁ, ତାହା ଏକ ଭିନ୍ନ ଧାରା ସୃଷ୍ଟି କରିଛି। ଯେତେବେଳେ ସାମାଜିକ ନାଟକ, ଆଧୁନିକ ନାଟକ, ଅନୁସନ୍ଧାନମୂଳକ ନାଟକ, ସମାଲୋଚନାମୂଳକ ନାଟକ, ଏମିତି ନାଟକର ବିଭାଗୀକରଣ ଚାଲିଥିଲା, ସେତେବେଳେ ଐତିହାସିକ କଥାବସ୍ତୁକୁ ନେଇକି ଯେଉଁ ନାଟକ ଲୋକପ୍ରିୟତାର ଶୀର୍ଷ ଛୁଇଁଲା, ତାହା ହେଉଛି ଚଣ୍ଡାଶୋକ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। କାରଣ ଐତିହାସିକ ପୃଷ୍ଠଭୂମି ଦିନ ଥିଲା, ନାଟକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଥିଲା। ସମୟର ପରିବର୍ତ୍ତନ ନେଇ, କାଳଖଣ୍ଡକୁ ନେଇ ଆମେ ଐତିହାସିକ ପୃଷ୍ଠଭୂମିକୁ ଆସିଲୁ। ତାପରେ ପରେ ଆମେ ସାମାଜିକ ମନୋରଞ୍ଜନ ଧର୍ମୀ ସମାଲୋଚନାମୂଳକ ଅନେକ ନାଟକରେ ଆମେ ପ୍ରୟୋଗ କଲୁ, ନାଟକରେ କାବ୍ୟ ଚେତନାକୁ ପ୍ରୟୋଗ କଲୁ। କିନ୍ତୁ ତାପରେ ପରେ ପୁଣି ଥରେ ଲେଉଟାଣି ଯାତ୍ରା ଐତିହାସିକ ପୃଷ୍ଠଭୂମିକୁ ନେଇକି ନାଟକ, ଆଉ ସେ ନାଟକ ସଫଳତାର ଶୀର୍ଷ ସେ ହେଉଛି ଯାତ୍ରା ଧୂଳି ଟିମ୍ର ଚଣ୍ଡାଶୋକ। ତେଣୁ ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ। ଆମେ ନିବେଦନ ରଖିବୁ ଗଣେଶ ମହାନ୍ତି ମହୋଦୟ, ଡ୍ରାମାଟିଷ୍ଟ, ତାଙ୍କୁ ନିବେଦନ ରଖିବୁ ସମ୍ମାନ ଗ୍ରହଣ କରିବେ। ଧନ୍ୟବାଦ। ଆମେ ନୀଳାଦ୍ରି ଭାଇଙ୍କୁ ଅନୁରୋଧ କରିବୁ, ଯେହେତୁ ତାରାକାନ୍ତ ଭାଇ ଆଉ ନା ଆମ ସହିତ ମଞ୍ଚରେ ନାହାନ୍ତି, ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ। ସାରିବା।